ଚରଣ ରଥ, ସରପଞ୍ଚ, ବନ୍ଦାଳ ଗ୍ରାମ ପଞ୍ଚାୟତ।
ଦେଖିବା ଏଇ ଷଣ୍ଢଟି।
ସକାଳେ ମୁଁ ଜଷ୍ଟ ମୋତେ ନିଦରୁ ଉଠେଇଲା ମୋ ସାନ ଭାଇ ପପୁ। ମୋତେ ଫୋନ୍ କଲେ ଯେ ଏମିତି ହେଇଛି ଗ୍ୟାସ୍, ଏଠି 200 500 ଲୋକ ରୁଣ୍ଡ ହେଇଛନ୍ତି, ତମେ ଆସ। ମୁଁ ଆସିକି ଦେଖିଲା ପରେ ଆଉ ଆଖିରେ ଲୁହ ରହିଲାନି। ତାପରେ ଦେହ ହାତ ଝିମଝିମ ହେଇଗଲା। ବାଧ୍ୟ ହେଇକି ମୁଁ ସେଠୁ ଭିଏସ୍କୁ ଫୋନ୍ କଲି ଏବଂ ଯେତିକି ଟ୍ରିଟମେଣ୍ଟ ଡାକ୍ତର ଦଳ ଆସିକି ବହୁତ ସାହାଯ୍ୟ କଲେ। ଷେଣ୍ଢଟିର ପୁରା ଗୋଟେ ସେ ଯେଉଁ ଶାବଳଟା ଭୁଷା ହେଇଛି, ଏପଟ ସେପଟ ତା ପେଟ ଭିତରେ ପଶିଛି। ପଶିଲା ଭିତରେ କ'ଣ କରାଯିବ, ତାକୁ ପିଲାମାନେ ଆଣିକି ବିସ୍କୁଟ, ପାଉରୁଟି, କଦଳୀ ସବୁ ଖାଇବାକୁ ଦେଲେ, ଖାଇଲେ ପିଲାମାନେ। ଖାଇଲା ପରେ ତାକୁ ନେଇ ଆସିଲୁ ଛାଇକୁ ଟ୍ରିଟମେଣ୍ଟ। ମାନେ ଯାହା ହଉ, ମୁଁ ଧନ୍ୟବାଦ ଦେବି କରି ଏ ପଶୁ ଡାକ୍ତରୀ ଟିମ୍ କି, ସେମାନେ ଆସିକି ଏ ଯେଉଁ କାମଟି କଲେ, ସେମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ। ମାନେ ଅଗା ମାନେ ବନ୍ଦାଳ ତରଫରୁ ହୃଦୟରୁ ମାନେ ଏକଦମ ବହୁତ ବହୁତ ଧନ୍ୟବାଦ। ମୁଁ ତ ଶୁଣିନାହିଁ, ଯେଉଁ ପିଲାମାନେ କହିବା କଥା ଏବଂ ସେ ଆସିକି ମାନିଲା। ଆମର ସେ ସନାତନ ବାବୁ, ସନାତନ ଜେନା, ସେ ଆସି କହିଲେ ଯେ ହଁ, ମୋ ବିଲ ଖାଉଥିବା ବୋଲି ମୁଁ କରୁଛି। ମୁଁ ତାକୁ 5 ଥର 3 ଥର ଗୋଡ଼େଇଲି, ଗଲା ନା, ମୁଁ ମାରିଦେଲି। ଯେ ସେ ମାନେ ଏଠି ମାନିକି ଯାଇଛନ୍ତି।
କେତେ ଦୂର ଠିକ ଗୋଟେ?
ଏକଦମ ବହୁତ କେତେ ଦୂର ଠିକ, ଆପଣ ସେ କ୍ୱେଶ୍ଚନର ଉତ୍ତର ଦେଇ ହେବନି। ଏଟା ବହୁତ ଅମାନୁଷିକ। ଏଟା ଗୋମାତା। ଏକୁ ଯିଏ ଏମିତି ଯିଏ ଅମାନୁଷିକ ଭାବେ କାର୍ଯ୍ୟ କରିଛି, ତା ପାଇଁ ଈଶ୍ୱର ଅଛି ଆଉ ଆଇନ ତା ପାଇଁ ନିଶ୍ଚିତ ଆଇନ ତା ପାଇଁ ଦଣ୍ଡ ଦେବ।
ତାହେଲେ ଏମିତି
ଧାନ ଖାଇବାକୁ ତାଙ୍କ ବିଲରୁ କାଳେ ଚାରିଥର ପାଞ୍ଚଥର ଯାଇଛି, ତା ବିଲରେ କାଳେ ଗୋଡ଼େଇଛି। ଗୋଡ଼େଇଲା ପରେ ସିଏ କ'ଣ ହେଇଛି ନା ସିଏ ଯାଇନି, ପୁଣି ବାରମ୍ବାର ଖାଇଛି। ଖାଇଲା ପରେ ସେ ଏମିତି ତାକୁ ବସିଛି।
ସେ ବି ସ୍ୱୀକାର, ସେ ନିଜେ
ସ୍ୱୀକାର କରିଛି। ଏ ଯୋଉ ଆମ ବାବୁଲି ଅଛି, ଆପଣଙ୍କ ନାନା ସେମିତି ତାପରେ ହାତ ଦିଅନି, ଆଇନ ତୁମ ହାତକୁ ନିଅନି। ଆମେ ଆଗ ଟ୍ରିଟମେଣ୍ଟ କରିବା, ତାପରେ ଆଗକୁ ବଢିବା।
କ'ଣ କାର୍ଯ୍ୟାନୁଷ୍ଠାନ ବୋଲି ଆଶା କର?
କାର୍ଯ୍ୟାନୁଷ୍ଠାନ ଏଠି 500 300 ଲୋକ ପୁରା ସାଇନ୍ କରି ଦେଇଛନ୍ତି, ପ୍ରାୟ 3 ପେଜ କାଗଜ। ଆଉ ଆମେ ତାକୁ ବର୍ତ୍ତମାନ ମୁଁ କୋରେଇ ଥାନା ସହିତ କଥା ହେଇଛି, ସେକେଣ୍ଡ ଅଫିସର ସହିତ କଥା ହେଇଛି। ସେ କହିଲେ ତମକୁ ଲେଖିକି ରିପୋର୍ଟ ଦିଅ, ଆଉ ଯଦି ଆଇନର ଆଶ୍ରୟ ନେବାକୁ ଚାହୁଁଛ, ମୋତେ ଲେଖିକି ଦିଅ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଠିକ ଅଛି।
ଆଉ ଆରଏସ୍ଏସ୍ର ମାନେ ବିଶ୍ୱ ହିନ୍ଦୁ ପରିଷଦ ସେ ଆସିଲେଣି, ବଜରଙ୍ଗୀ ବାଲା ବି ଆସିଛନ୍ତି। ସେମାନେ ମଧ୍ୟ ସେ ଶାବଳ ଟିକେ ରଖିଛନ୍ତି। ଏବେ ଆପଣ ବି ସେ ଶାବଳର ଭିଜୁଆଲ ବି ନେଇପାରିବେ।
ଠିକ ଅଛି।
କରେଣ୍ଟ ଫରେଣ୍ଟ।
ହଁ, ଷଣ୍ଢଟି ଏବେ ସୁସ୍ଥ ଅଛି ତ?
ନିଶ୍ଚିତ, ନିଶ୍ଚିତ।
ଠିକ ଅଛି।
ମୁଁ ଡକ୍ଟର ଚନ୍ଦ୍ରକାନ୍ତ ସେଠୀ, ବିଏସ୍ଏମ୍ପି କୋରେଇ ଅଛି। ଆମେ ବର୍ତ୍ତମାନ ପାଇଁ କମ୍ପ୍ଲେନ୍ ପାଇଲୁ ଗୋଟେ ଆନିମଲ୍ ହେଲ୍ପଲାଇନ୍ କେସ୍ରେ 8ଟା ବାଜିବା 15 ମିନିଟ୍ରେ। ଆମେ ଆସିକି ଆଟେଣ୍ଡ କଲା ଗୋଟେ ଆଇରନ୍ ରଡ୍ ପେନିଟ୍ରେଟ୍ ହେଇଥିଲା, ଗୋଟେରୁ ଦୁଇଟା ଲେୟାର, ସବକ୍ୟୁଟେନିୟସ୍ ଲେୟାରରେ ପଶିଥିଲା।
କହିବା ଭାଇମାନେ ତ କହୁଛନ୍ତି, ଆଉ କ'ଣ?
ତା ଚିକିତ୍ସା କରାହେଇ ଟ୍ରିଟମେଣ୍ଟ କରାହେଲା, ତ ରଡ଼ଟା ଉଦ୍ଧାର କରାହେଇଛି।
କ'ଣ ଆଶା ଅଛି ଷଣ୍ଢ କିଛି କ୍ଷତି?
କିଛି କମ୍ପ୍ଲିଟ୍ କେସ୍ ନଥିଲା, ଫିର୍ ବି ଆମେ ସୁଯୋଗ କରିବା ଚେଷ୍ଟା କଲୁ।
ଏଇଭଳିଆ ଘଟଣା।
ଏଇଟା କେବଳ ଜନ ସଚେତନ କରିହେବ, ଆଉ ତା ପାଇଁ କିଛି ଅଲଗା ଉପାୟ ନାହିଁ। ସୋ ଆପଣ ମାଧ୍ୟମରେ ଯଦି ଜନ ମାନେ ସଚେତନ କରି ହୁଅନ୍ତା ଠିକ୍ରେ, ଆଉ ଲୋକ ଏମିତି ଆନିମଲ୍ ମାନଙ୍କୁ ହାର୍ମ ନ କରାଯାଉ, ଆଉ ସେଥିପାଇଁ ଅବଶ୍ୟ ଆଇନଗତ ବିଧିବିଧାନ ଅନୁସାରେ ଦଣ୍ଡନୀୟ ଅଛି। ସେଇଟା ଆପଣ ପୋଲିସ ପାଇଲେ ତାଙ୍କ ସହାୟତା ନେଇପାରନ୍ତି ଆଇନର।